ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ପରମ ଶିଷ୍ୟ। ପେଶାରେ ସେ ହେଉଛନ୍ତି ସିଭିଲ ଇଞ୍ଜିନିୟର ପ୍ରକାଶ କୁମାର ଦାସ। ସେଇ ଇଞ୍ଜିନିୟରିଂ କାର୍ଯ୍ୟ କରୁଥିବା ଭିତରେ କେମିତି ସେ ବାବାଙ୍କ ସହିତ ଯୋଡ଼ି ହେଲେ, କ'ଣ ତାଙ୍କ ମନ ଭିତରେ ଅନୁଭୂତି ରହିଛି, ଆମର ଦର୍ଶକ ବା ଭକ୍ତମାନଙ୍କୁ ମୁନା ଭାଇ କହିବେ।
ଗୁରୁ ପରମ୍ପରାଟା କ'ଣ ଆଗ ଟିକେ ମୁଁ ତା ବିଷୟରେ କହିବି। ଗୁରୁ ପରମ୍ପରା ପ୍ରତ୍ୟେକ ଧର୍ମ ଭିତରେ ଗୁରୁ ପରମ୍ପରା ରହିଆସିଛି। ଆପଣ ଖ୍ରୀଷ୍ଟିଆନ ଧର୍ମ ହୁଅନ୍ତୁ, ଇସଲାମ ଧର୍ମ ହୁଅନ୍ତୁ, ତାଙ୍କର ବି ଜଣେ କିଏ ଜଣେ ମାନବ ତାକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ତାପରେ ସେ ଧର୍ମ ନାଁରେ ବ୍ୟାପିଛି। ଇସଲାମ ଧର୍ମରେ ବି ସେମିତି ଜଣେ କିଏ ତାକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ତାପରେ ସେ ଇସଲାମ ଧର୍ମ ନାମରେ ଚାଲି ଆସିଛି। ତେଣୁ ଗୁରୁ ପରମ୍ପରାଟା ଆମର ମନୁଷ୍ୟ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଗୁରୁ ପରମ୍ପରା ରହିଆସିଛି। ଆଉ ଗୁରୁ ପରମ୍ପରା ଭିତରେ ଆମେମାନେ ମଝିରେ କିଛି ଦିନ ପାଇଁ ଅବଶ୍ୟ ମୁଁ ମୋ ନିଜ ପସନ୍ଦ ନିଜ କଥାରେ ମୁଁ କହୁଛି, ଆମେ ପ୍ରଥମେ ଯେତେବେଳେ ଛୋଟବେଳୁ ଠାକୁର ମନ୍ଦିର ଯିବା ଆରମ୍ଭ କଲୁ, ଆମର ନିଜର ବି ନିଜ ଗାଁରେ ପତିତ ପାବନ ମନ୍ଦିର ଅଛି, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ପୂଜା ପାଆନ୍ତି। ତ ଛୋଟବେଳୁ ଆମେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା କରି ଆସୁ। ତାପରେ ପରେ କିଛି ଦିନ ପରେ ଶିବଙ୍କର କୃପା ପ୍ରାପ୍ତି ହେଲା, ତେଣୁ ଶିବଙ୍କ ପୂଜା ବି କିଛି ଦିନ କଲି। ୟା ଭିତରେ ମାଙ୍କର, ମୋର ଯିଏ ମା, ସେ ହେଉଛନ୍ତି ବାବା ବଳିଆଙ୍କର ଶିଷ୍ୟା। ସେ ତ ବହୁତ ଭଲ, ମାନେ ସେ ବି ନିଜେ କହିପାରିବେ କେମିତି ଆସିଲେ, କ'ଣ କଲେ, ବହୁତ ତାଙ୍କର ଅନୁଭୂତି ଅଛି। ତାଙ୍କ ଅନୁଭୂତି ବହୁତ ଆମ ଅନୁଭୂତି ତୁଳନାରେ। କିନ୍ତୁ ଯାହା ବି ହଉ, ମୋତେ ଯେହେତୁ ପଚାରୁଛନ୍ତି, ତେଣୁ ମୁଁ ମୋର ଗୋଟିଏ ଛୋଟିଆ ଅନୁଭୂତି କହୁଛି। ଆମେମାନେ ଯେତେବେଳେ ଗୁରୁଙ୍କ ପାଖକୁ ଆସିଲୁ, ସେତେବେଳେ ଆମେମାନେ ସମସ୍ତେ ଜାଣିଥାଉ ଯେ ଗୁରୁଙ୍କ ଇଏ କ'ଣ, ବହୁତ ଗୁରୁ ଏବେ ଅଛନ୍ତି ଯେଉଁମାନେ କି ଟଙ୍କା ପଇସା ଇଏ ସିଏ ଚାହାନ୍ତି। ଯେଉଁଟା ତାରି ବିଷୟରେ ମୁଁ ଗୋଟିଏ ଖାଲି ଛୋଟିଆ ଅନୁଭୂତି କହୁଛି, ମାନେ ମୋର ଆଉ ମୋ ଗୁରୁଙ୍କର ଅନୁଭୂତି ଏଟା। ମଝିରେ ଦିନେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପାସ୍ କଲା ପରେ ଚାକିରି କରିଥାଏ, ସେତେବେଳେ ଖବର ପାଇଲି ଯେ ବାବା ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି। ତ ମଣ୍ଟୁ ଭାଇ ଫୋନ୍ କଲେ, ବାବା ଯାଉଛନ୍ତି ଆଉ ଟିକେ ଆପଣ ତମେ ଟିକେ ଆସିବ ଷ୍ଟେସନ। ତ ମନ ଭିତରେ ସେ ଯୁବ ସୁଲଭ ଅହଙ୍କାର ହଉ କି ଯୁବ ସୁଲଭ ସ୍ୱାଭିମାନ ହଉ ଯେ ବାବାଙ୍କୁ କିଛି ପଇସା ଦେବା। ତେଣୁ ମୁଁ ଚିନ୍ତା କରି ଭାବିଲି କିଛି ଦେବା ଭାବିକି ଯେତେବେଳେ ଯିବେ ଯିବି, ଆଉ ପାଖରେ ପଇସା କିଛି ନଥାଏ। ଚିନ୍ତା କଲି ହଁ, ATM card ତ ଅଛି, ଉଠେଇ ନେଇଯିବି। ମୁଁ ଶହୀଦନଗରରୁ ଯେତେବେଳେ ଷ୍ଟେସନ ଗଲି, ଶହୀଦନଗରରେ ଫାଷ୍ଟ ATM try କଲି, ଉଠିଲାନି କିଛି ପଇସା। ମୋ ପାଖରେ ଦୁଇଟା ATM ଥାଏ ସେତେବେଳେ, ସବୁ ଅଲଗା ଅଲଗା ATM, ବ୍ୟାଙ୍କର ଅଲଗା ଅଲଗା ATM ଇଏ ଥାଏ। ତ ଗୋଟେରେ ଟ୍ରାଏ କଲି, ହେଲାନି। କହିଲା ହଁ, ଗୋଟେ ହେଲାନି ତ ଆଉ ଗୋଟେରେ ଟ୍ରାଏ କରିବା। ତେଣୁ ଆଉ ଗୋଟେରେ ଟ୍ରାଏ କଲି, ସେ ବି ହେଲାନି। ଏମିତି ପାଖାପାଖି ମୁଁ ବୋଧେ ଛଅଟା ATM ବୁଲିଲି, କିନ୍ତୁ କୌଣସି ଜାଗାରେ ମୁଁ ସକ୍ସେସ୍ ହେଲି ନାହିଁ। ମୋର ଆସ୍ତେ ଆସ୍ତେ ସେ ଯେଉଁ ସ୍ୱାଭିମାନ ବି ଅହଙ୍କାର ଯାହା କୁହନ୍ତୁ, ଟିକେ ଟିକେ ଭାଙ୍ଗିଲା। ବାଧ୍ୟରେ ନିରାଶ ହେଇକରି ଗଲି ଷ୍ଟେସନ। ମନ ଭିତରେ ଥାଏ କିଛି ଦେଇପାରୁନି, ଭାରି ନିଜକୁ ଟିକେ ଗିଲ୍ଟି ଫିଲ୍ କରୁଥାଏ। ଗଲେ ବାବାଙ୍କୁ ପ୍ରଣାମ କଲି, ବାବା ଗଲେ। ତାପରେ ମୁଁ ନିଜେ ମନ ଭିତରେ ମୋର ଗୋଟେ ଆସିଲା, ଛଅ ଛଅଟା ATM ତ ଗଲି ଉଠିଲାନି, ଏବେ ଟିକେ ଟ୍ରାଏ କରିବା। ତ ଟ୍ରାଏ ଯେଉଁଠି ଫାଷ୍ଟ କଲି ସେଇଠି ପଇସା ଉଠିଲା। ତେଣୁ ଏଥିରୁ ମୁଁ ସେଦିନ ଅନୁମାନ କଲି, ଯାହାଠୁ ଟଙ୍କାଟା ମହାପୁରୁଷମାନଙ୍କର ଯାହାଠୁ କିଛି ପାଇବାର ଥାଏ, ସେ ତାହାଠୁ ହିଁ ପାଇବେ। ତମେ ଅହଙ୍କାରରେ ଭାବିବ ମୁଁ ଏତେ ଦେଇଦେଲି, ସେ ମୋଠୁ ଏତେ ନେଇଗଲେ, ସେଇଟା ଭୁଲ ଧାରଣା। କେବଳ ତୁମର ଦେବାର ସ୍ୱୀକୃତି ଥିବ, ତାଙ୍କର ନେବା ପାଇଁ ତୁମଠୁ, ତୁମେ ତାଙ୍କୁ ଦେବା ପାଇଁ ଯୋଗ୍ୟ ହେଇଥିବ, ତାହେଲେ ସେ ତୁମଠୁ ଟଙ୍କାଟା ନେବେ। ଏଇଟା ମୋ ମନରେ ସେଦିନ ପୁରା ଏଇ ଯେଉଁ ଛୋଟିଆ ଅନୁଭୂତିରୁ ମୋ ମନରେ ସେ ଧାରଣାଟା ରହିଗଲା। କାହା ପାଇଁ କ'ଣ ଅନୁଭୂତି ହେଇଥାଇପାରେ, କାହା କେଉଁ ଗୁରୁଙ୍କର ପ୍ରତି କାହାର କ'ଣ ଅନୁଭୂତି ଥିବ, କିନ୍ତୁ ସମସ୍ତେ ମନେ ରଖିବା ଦରକାର ଯେ ଆଶ୍ରମଟି ହେଇଛି ମାନେ ସମସ୍ତଙ୍କର ପଇସାରେ ହିଁ ଆଶ୍ରମଟା ଚଳେ। ନିଜର ତାଙ୍କର କିଛି ମାନେ ଯେମିତି ଆମର ସବୁ ଇନକମ୍ ସୋର୍ସ ଅଛି, ସେମିତି ଇନକମ୍ ସୋର୍ସ ଆଶ୍ରମମାନଙ୍କର ନଥାଏ। ତାଙ୍କ ସମସ୍ତେ ଶିଷ୍ୟ ଭକ୍ତମାନଙ୍କର ପଇସାରେ ହିଁ ଆଶ୍ରମଟି ଚଳେ। ତେଣୁ ସେଇଦିନ ଏଇ ଯେଉଁ ଛୋଟିଆ ଅନୁଭୂତି, ଆଉ ତ ବହୁତ ଅନୁଭୂତି ମୋର ଅଛି, କିନ୍ତୁ ଆଜି ମୁଁ ଏଇ ଛୋଟିଆ ଅନୁଭୂତିରୁ ସାରୁଛି ଯେ ଗୁରୁ ପରମ୍ପରାଟା ରହିଆସିଛି, ରହିବ। ଆଉ ଗୁରୁ କେବଳ ମୋର ଗୁରୁ ନୁହନ୍ତି, ବହୁତ ବହୁତ ଜାଗାରେ ବହୁତ ଗୁରୁମାନେ ଏଇଥିପାଇଁ ଜନ୍ମ ନିଅନ୍ତି ଆମକୁ ଠିକ୍ ମାର୍ଗଦର୍ଶନ କରିବା ପାଇଁ। ପ୍ରଥମ ଗୁରୁ ତ ନିଶ୍ଚୟ ବାପା ମା', କିନ୍ତୁ ବାପା ମାଆଙ୍କ ଭିତରେ ବି କିଛି କିଛି ତ୍ରୁଟି ବା ଯାହା କହନ୍ତି ସମାଜକୁ ଦିଗ୍ଦର୍ଶନ, ସମାଜରେ ଚଳିବା ପାଇଁ ଦିଗ୍ଦର୍ଶନର ଅଭାବ ଥାଏ। ଯେଉଁ ଦିଗ୍ଦର୍ଶନ ବା ଯେଉଁ ମାର୍ଗଦର୍ଶନଟା ଗୁରୁ ହିଁ ଦେଇପାରନ୍ତି। ଗୁରୁ ପରମ୍ପରାଟା ରହିଆସିଛି, ରହିବ ମଧ୍ୟ। ଆଉ ସବୁ ଧର୍ମରେ ଅଛି, ଖାଲି ଆମ ଧର୍ମରେ ନୁହେଁ, ସବୁ ଧର୍ମରେ ଅଛି। ଏଇଟା ସମସ୍ତେ ଯେଉଁମାନେ ଭାବୁଛନ୍ତି ଯେ ଖାଲି ହିନ୍ଦୁ ଧର୍ମରେ ଗୁରୁ ପରମ୍ପରା, ସେଇଟା ନୁହେଁ, ଏଇଟା ପ୍ରତ୍ୟେକ ଧର୍ମରେ, ସର୍ବଧର୍ମରେ ଗୁରୁ ପରମ୍ପରା ରହିଆସିଛି, ଗୁରୁ ପରମ୍ପରା ରହିବ। ଆଉ ମୋର ଗୁରୁଦେବଙ୍କୁ ମୋର ଏତିକି ନିବେଦନ ଯେ ସବୁଦିନ ପାଇଁ ସେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମର ସିଏ ବି ବଞ୍ଚି ରୁହନ୍ତୁ, ଆମକୁ ମାର୍ଗଦର୍ଶନ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।
ଆମର ଘର ଦ୍ୱାର କିଛି ନଥିଲା, ପକେଇ ଆମର ଘର ଭାଙ୍ଗିଦେଲେ। ନନା ବୋଉ କନ୍ଦାକଟା କରିଥିଲେ। ସେତେବେଳେ ମୁଁ ଭୁବନେଶ୍ୱରରେ ଚାକିରି କରିଥିଲି। ଯାଇ କିଛି ପଇସା ମିଳେ, ଚଳିବା ମୁସ୍କିଲ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।